ରାଜଧାନୀର ବିପୁଳ ପରିମାଣର ମାରିଜୁଆନା ଜବତ। 7 କୋଟି ଟଙ୍କାର ମାରିଜୁଆନା ଜବତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଏତେ ପରିମାଣର ମାରିଜୁଆନା ଜବତ କରିଛି କଷ୍ଟମ ବିଭାଗ। 7 କେଜିର ମାରିଜୁଆନା ନେଇ ବ୍ୟାଙ୍କକକୁ ଆସୁଥିଲେ ଭୁବନେଶ୍ୱର। ଇଣ୍ଡିଗୋ ବିମାନ ବନ୍ଦରରୁ 7 କୋଟିର ମାରିଜୁଆନା ସହିତ ଧରାପଡ଼ିଛନ୍ତି ଅଭିଯୁକ୍ତ। ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଇଛି କଷ୍ଟମ ବିଭାଗର ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। 15 ଦିନ ଭିତରେ ପାଖାପାଖି 15 କୋଟି ଟଙ୍କାର ମାରିଜୁଆନା ଜବତ ହେଲାଣି। ବ୍ୟାଙ୍କକ୍ ଏବଂ କ୍ୱାଲାଲମ୍ପୁର ପୂର୍ବରୁ ଆସୁଛି ଏ ଦାମୀ ନିଶା। ପୂର୍ବରୁ ଦୁଇ ଜଣ ମହିଳା ଏବଂ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ବିମାନ ବନ୍ଦରରେ ବର୍ତ୍ତମାନ ନିଶା କାରବାର ଗେଟ୍ୱେ ପାଲଟିଥିବା ନେଇ ଚର୍ଚ୍ଚା କରାଯାଉଛି। ସେପଟେ ଏସବୁର ମାଷ୍ଟରମାଇଣ୍ଡ, ଇଣ୍ଟରନ୍ୟାସନାଲ ଲିଙ୍କ, ଏସବୁକୁ ନେଇ ବର୍ତ୍ତମାନ ସମୟରେ କଷ୍ଟମ ବିଭାଗ ଖୋଳତାଡ଼ କରୁଛି। ରାଜଧାନୀର ବିପୁଳ ପରିମାଣର ମାରିଜୁଆନା ଜବତ। 7 କୋଟି ଟଙ୍କାର ମାରିଜୁଆନା ଜବତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଏତେ ପରିମାଣର ମାରିଜୁଆନା ଜବତ କରିଛି କଷ୍ଟମ ବିଭାଗ। 7 କେଜିର ମାରିଜୁଆନା ନେଇ ବ୍ୟାଙ୍କକକୁ ଆସୁଥିଲେ ଭୁବନେଶ୍ୱର। ଇଣ୍ଡିଗୋ ବିମାନ ବନ୍ଦରରୁ 7 କୋଟିର ମାରିଜୁଆନା ସହିତ ଧରାପଡ଼ିଛନ୍ତି ଅଭିଯୁକ୍ତ। ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଇଛି କଷ୍ଟମ ବିଭାଗର ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। 15 ଦିନ ଭିତରେ ପାଖାପାଖି 15 କୋଟି ଟଙ୍କାର ମାରିଜୁଆନା ଜବତ ହେଲାଣି। ବ୍ୟାଙ୍କକ୍ ଏବଂ କ୍ୱାଲାଲମ୍ପୁର ପୂର୍ବରୁ ଆସୁଛି ଏ ଦାମୀ ନିଶା। ପୂର୍ବରୁ ଦୁଇ ଜଣ ମହିଳା ଏବଂ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ବିମାନ ବନ୍ଦରରେ ବର୍ତ୍ତମାନ ନିଶା କାରବାର ଗେଟ୍ୱେ ପାଲଟିଥିବା ନେଇ ଚର୍ଚ୍ଚା କରାଯାଉଛି। ସେପଟେ ଏସବୁର ମାଷ୍ଟରମାଇଣ୍ଡ, ଇଣ୍ଟରନ୍ୟାସନାଲ ଲିଙ୍କ, ଏସବୁକୁ ନେଇ ବର୍ତ୍ତମାନ ସମୟରେ କଷ୍ଟମ ବିଭାଗ ଖୋଳତାଡ଼ କରୁଛି।